ପୋଖରୀ ମଧ୍ୟରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡି ଉଦ୍ଧାର, କାଠ ଉଦ୍ଧାର କଲା ବନ ବିଭାଗ। କାଠ ମାଫିଆ ଓ ଚୋରା କାଠ ବେପାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆର ଭୟ। ଜଙ୍ଗଲ ମଧ୍ୟରେ ପଶିବାକୁ ଭୟ କଲେଣି ଜଙ୍ଗଲ ଲୁଟେରା। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳରେ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ଯୋଗଦାନ କରିବାର କିଛି ମାସ ବିତିନଥିବା ବେଳେ ମହିପୁର ବନାଞ୍ଚଳରେ ସକ୍ରିୟ ଅଧନରେ କାଠ ମାଫିଆ ଓ ବନ୍ୟଜନ୍ତୁ ଭିକାରୀଙ୍କୁ ଚିହ୍ନଟ କରି ଜେଲ୍ ମୁହାଁ କରିଥିବା ଯୋଗୁଁ ମାଫିଆଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଫଳରେ କିଛି ଜଙ୍ଗଲ ଓ କାଠ ମାଫିଆ ଏବଂ ବନ୍ୟଜନ୍ତୁ ଶିକାରୀ ଗାଁକୁ ଛାଡ଼ିଥିବା ଶୁଣିବାକୁ ମିଳୁଛି। ବିଶେଷ ସୂତ୍ରରୁ ଖବର ପାଇଥିବା ମହିପୁର ବନାଞ୍ଚଳ ଅଧିକାରୀ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀମାନେ ବଡ଼ଗୋଠ ପଞ୍ଚାୟତର ବଣିଆସାହି ପୋଖରୀ ମଧ୍ୟରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡି ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ଏଥିନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ମହିପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣାଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ସମ୍ପଡ଼ା ବନରକ୍ଷୀ ବିଘ୍ନେଶ ବେହେରା, ବନରକ୍ଷୀ ଶ୍ରଦ୍ଧାଞ୍ଜଳି ସାହୁଙ୍କ ସମେତ ମହିପୁର ବନାଞ୍ଚଳ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ସମସ୍ତ ବନ କର୍ମଚାରୀ ସାମିଲ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।